ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟಂ ନମଃ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମୃତ୍ୟୁ ପରେ ଯମଦଣ୍ଡ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମ୍ଭେମାନେ ଆଲୋଚନା କରୁଥିଲେ ଧାର୍ମିକ ଲୋକଟି କିଭଳି ଭାବରେ ମୃତ୍ୟୁ ପରେ ସ୍ୱର୍ଗାଦି ସମ୍ପଦ ଲାଭ କରେ ଆଉ ପାପୀମାନେ ବିଭିନ୍ନ ପ୍ରକାର ନର୍କ ଭୋଗ କରନ୍ତି। ତେଣୁ ସେଥିପାଇଁ ପାପ କର୍ମରୁ ଆମକୁ ନିବୃତ୍ତ ହୋଇ ଧର୍ମ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଭକ୍ତବନ୍ଧୁ, କାହିଁକିନା ମଣିଷ ପାପ କରେ ଲୁଚେଇ ଲୁଚେଇ ଆଉ ପୁଣ୍ୟ କରେ ଦେଖେଇ ଦେଖେଇ। ପାପର ଫଳ କାହାକୁ ଭୋଗିବାକୁ ଇଚ୍ଛା ନାହିଁ, ପୁଣ୍ୟର ଫଳ ସୁଖ ସମସ୍ତଙ୍କୁ ଭୋଗିବାକୁ ଇଚ୍ଛା, ହେଲେ ପୁଣ୍ୟ କେହି କରିବାକୁ ଚାହୁଁନାହାନ୍ତି। ତ ମଣିଷ କାହିଁକି ଆଜି ପାପ କର୍ମ କରିଚାଲିଛି? କାହିଁକି ନା ପାପର ଫଳ କାହାକୁ ଜଣା ନାହିଁ। ତ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମ୍ଭେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁ, ବିଭିନ୍ନ ନର୍କର ବର୍ଣ୍ଣନା କରାଯାଇଛି। ତେଣୁ ପାପ କର୍ମରୁ ନିଶ୍ଚିନ୍ତ ନିବୃତ୍ତ ରୁହନ୍ତୁ, କାହିଁକି ନା ମୃତ୍ୟୁ ପରେ ନିଶ୍ଚିନ୍ତ ପାଇବେ ଆପଣମାନେ ଯମଦଣ୍ଡ। ଆଉ ଗୋଟିଏ ପରେ ଗୋଟିଏ ଯମଦଣ୍ଡରେ ଆପଣମାନେ ପଡ଼ିବେ, ବିଭିନ୍ନ ପାପର ଫଳ ଆପଣମାନେ ଭୋଗିବାକୁ ପଡ଼ିବ। ଭକ୍ତବନ୍ଧୁ, ଆଜି ଆଲୋଚନା କରିବା ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଆଜି ଗରୁଡ଼କୁ କହୁଛନ୍ତି, ଗରୁଡ଼, ସ୍ୱର୍ଗରେ ସମ୍ପଦ ଲାଭ କରିବା ପାଇଁ ମଣିଷକୁ ପୁଣ୍ୟକର୍ମ କରିବାକୁ ପଡ଼ିବ ଇହ ଜଗତରେ, ଆଉ ନର୍କ ପଦ ତ ପାପୀମାନଙ୍କ ପାଇଁ ଖୋଲା ହେଇକି ରହିଛି। ତ ସୁଗୃହୀଙ୍କର ପ୍ରକୃତ କର୍ତ୍ତବ୍ୟ କ'ଣ ଆଜି ଗରୁଡ଼ ପଚାରୁଛନ୍ତି, ଆଉ ସ୍ୱର୍ଗାଦି ଲାଭର ପ୍ରକୃତ ଉପାୟ କ'ଣ ପଚାରୁଛନ୍ତି ଆଜି ଗରୁଡ଼ ଭଗବାନ ବିଷ୍ଣୁଙ୍କୁ। ତ ଆଜି କ'ଣ କହୁଛନ୍ତି ଭଗବାନ ବିଷ୍ଣୁ, ସେ ପଦକୁ ଆମ୍ଭେମାନେ ରଖିବା। ବିରଳ ଗ୍ରନ୍ଥ ଗରୁଡ଼ ପୁରାଣ, ଯାହା କେବେ ବି ଆଲୋଚନା ଏତେ ପୁଙ୍ଖାନୁପୁଙ୍ଖ ଭାବେ ହୋଇନି, କେବଳ ଆମର ଦର୍ଶକ ବନ୍ଧୁମାନଙ୍କ ଅନୁରୋଧ କ୍ରମେ ଆମେ ଆଲୋଚନା କରିବୁ ଆଜି ସ୍ୱର୍ଗାଦି ଲାଭର ପ୍ରକୃତ ଉପାୟ କ'ଣ କହିଲେ ଗରୁଡ଼ ଆଜି ପଚାରୁଛନ୍ତି ଭଗବାନ ବିଷ୍ଣୁଙ୍କୁ। କହିଲେ, ଗରୁଡ଼ ବିନୟ ହୋଇ କର ଯୁଗ ଯୋଡ଼ି, ପୁଣି ପଚାରଇ ନାରାୟଣ ପାଦେ ପଡ଼ି। ପରାତ୍ପର ପର ଲେଶ ଦୀନ ଜନ ବନ୍ଧୁ, ଅଗତି ଗତିଦାୟକ ଦେବ କୃପା ସିନ୍ଧୁ। ଅକ୍ଳେଶ ଭବ ସାଗର ତୁମର କୃପାରୁ, ତରିବି ନିଶ୍ଚୟ ଏଥି କୃପା ମୋତେ କରୁ। ହେ ପ୍ରଭୁ, କୃପା ଟିକେ କର, ଏ ଅକ୍ଳେଶରେ ମୁଁ ତରିଯାଏ ଏ ସଂସାର। ଗରୁଡ଼ ପଚାରୁଛନ୍ତି ପ୍ରଭୁଙ୍କୁ, କହିଲେ ନାନା ଯନ୍ତ୍ରଣା ଭୋଗିବ ଯୋନିରେ ଜନମି, ମାତୃଗର୍ଭରେ ବିଚାର ପୂର୍ବେ ଶୁଣିଅଛି। ଦୟା କରି ତାହା ମୋତେ ସଂକ୍ଷେପି କହିବ, ମୋର ଚିତ୍ତରୁ ସନ୍ଦେହ ଯେ ଦୂର ହେବ। କି କର୍ମ କରିଲେ ସ୍ୱର୍ଗେ ସୁଗତି ଲଭଇ, କେଉଁ କଥା ସ୍ୱର୍ଗ ଗୃହେ କର୍ତ୍ତବ୍ୟ ଅଟଇ। କିପରି ସୁଯଶ କୀର୍ତ୍ତି ଲଭଇ ମାନବ, ସେଇ ସମସ୍ତ ଏ ଦାସେ ବୁଝାଇ କହିବ। ସୁଯଶ କିଭଳି ଭାବରେ ମଣିଷ ଲାଭ କରିଥାଏ ସେ କଥା କୁହନ୍ତୁ। ପ୍ରଭୁ ଆଜି କହୁଛନ୍ତି, କହିଲେ ଯାହା ପୁଣି ପଚାରିଲୁ କହିବି ବୁଝାଇ, ତୋହର ସନ୍ଦେହ ମାନ ଦୂର କରିବ। ଯେପରି ମନୁଷ୍ୟ କର୍ମ ମାନକୁ କରିଣ, ଯଶ କୀର୍ତ୍ତି ଲାଭ କରେ କରିଛି ବ୍ୟାଖ୍ୟାନ। ଗୃହର କର୍ତ୍ତବ୍ୟ ଯାହା କହୁଛି ବୁଝାଇ, ହେତୁ କରି ମନ ମଧ୍ୟେ ତାହା ଧର ତୁହି। ଯୋଗ ଏକା ମନୁଷ୍ୟର ମୁକତି ସାଧନ, ଯଶ କୀର୍ତ୍ତି ଦାୟକଟି ସ୍ୱର୍ଗର କାରଣ। କହିଲେ ତୁମେ ଯୋଗର ସାଧନା କରିବାର ଆବଶ୍ୟକତା ଅଛି ଗୃହସ୍ଥମାନଙ୍କୁ। ଭକ୍ତବନ୍ଧୁ, କର ଯୋଗ ରୁହ ନିରୋଗ, ଯୋଗର ଆବଶ୍ୟକତା ଅଛି। ତେଣୁ ଯେଉଁ ଯୋଗ ବଳେ ଶିବ ହେଲେ ମୃତ୍ୟୁଞ୍ଜୟ, ଯେଉଁ ଯୋଗ ସିଦ୍ଧ ହେଲା ତାହାଙ୍କର କାୟ। ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଗୁରୁ ଗୃହେ ରହି, ଯୋଗ ଅଭ୍ୟାସ କରିବ ଧୀର ସ୍ଥିର ହୋଇ। କହିଲେ ଗୁରୁ ଗୃହରେ ରହି ଯୋଗ ଅଭ୍ୟାସ କରିବାର ଆବଶ୍ୟକତା ଅଛି। ଯୋଗ ଈଶ୍ୱରଙ୍କ ସହିତ ଯୁକ୍ତ ହେବାର ଅନ୍ୟ ଏକ ମାର୍ଗ, ଯାହା ଗୃହସ୍ଥର ମଧ୍ୟ କରିପାରିବା। ଆଉ ଯୋଗ ମଧ୍ୟ ଅନେକ ରୋଗକୁ ମଧ୍ୟ ନିରୋଗ କରିଦିଏ, ନିରୋଗୀ କରିଦିଏ, ରୋଗକୁ ମଧ୍ୟ ଦୂର କରିଦିଏ। ତେଣୁ କିଭଳି ଭାବରେ ସେ ଯୋଗ କରିବ, ଯାହା ଗରୁଡ଼ ପୁରାଣରେ ଦିଆଯାଇଛି, ଭକ୍ତବନ୍ଧୁ, ତାକୁ ନିଶ୍ଚିନ୍ତ ଜାଣିବା ଦରକାର। ଆଜି ଏକ ସୁନ୍ଦର ଏପିସୋଡ଼ ଆପଣମାନଙ୍କ ପାଇଁ, ଯୋଗ କିଭଳି ଭାବରେ କରିବ।
କହିଲେ ଚକ୍ରମାନ ଚିହ୍ନ ପ୍ରାଣ ବାୟୁକୁ ତୋଳିବ, କ୍ରମେ କ୍ରମେ ଉର୍ଦ୍ଧ୍ୱ ଦେଶେ ତାହାଙ୍କୁ ଯେ ନେବ। ଷଡ଼ଚକ୍ର ଜାଗ୍ରତର କଥା ଆଜି କହିଛନ୍ତି ଭଗବାନ ବିଷ୍ଣୁ ଗରୁଡ଼କୁ ଯେ ଚକ୍ର ପବନ ମହାବଳୀ ମନ ସଙ୍ଗତେ ତାକୁ ତୋଳି। ଅର୍ଥାତ୍ ଏ ଚକ୍ରର ସାଧନା କରିଲେ ମଣିଷ କ'ଣ ହୁଏ? ଅନେକ କୁହନ୍ତି ଯେ ପ୍ରକୃତରେ ମଣିଷ କେତେବେଳେ ମରିବ କେହି ଜାଣିପାରିବେନି। ଭକ୍ତବନ୍ଧୁ, ଏ ସାଧନା ଯାହା ଆମେ ଆପଣମାନଙ୍କୁ କହୁଛୁ, ତାହା ଆପଣମାନେ କଲେ ମୃତ୍ୟୁକୁ ଆପଣ ଜାଣିପାରିବେ। କ'ଣ ସେ ସାଧନା ଆଜି ଆପଣମାନଙ୍କ ଆଗରେ ଆମ୍ଭେମାନେ କହିବୁ। କହିଲେ କ୍ରମେ କ୍ରମେ ଉର୍ଦ୍ଧ୍ୱ ଦେଶେ ତାହାକୁ ଯେ ନେବ, ଚକ୍ରମାନ ଚିହ୍ନି ବାୟୁ ପ୍ରାଣକୁ ତୋଳିବ, ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ଗଣକୁ ରୋଧିବ, ଚଞ୍ଚଳ ମନକୁ ବାନ୍ଧି ଆୟତେ ରଖିବ। କହିଲେ ଏଇଠି ମନକୁ ପ୍ରାଣକୁ ତୋଳିବ, ଆଉ ତା ସହିତ ଏ ଚକ୍ରକୁ ଚିହ୍ନି ପବନକୁ ତୋଳିବ। ସବୁ ଏ ପବନ ଭିତରେ ଖେଳ ଭକ୍ତବନ୍ଧୁ। କହିଲେ କଣ୍ଠ ଚକ୍ରେ ଧୀରେ ଧୀରେ ନେବ ଯେ ବାୟୁକୁ, କଣ୍ଠଚକ୍ରରେ ବାୟୁକୁ ନବ, ଆଉ ଅଧା ଆଧାର ଚକ୍ରୁ ତୋଳିବ ପ୍ରାଣ ପବନକୁ। ଆଧାର ଚକ୍ରରୁ ଏ ପ୍ରାଣ ପବନକୁ ତୋଳିବ। କହିଲେ ଚିହ୍ନି ସେଇ ପଥ ନେଇ ଲିଙ୍ଗ ଚକ୍ରେ ଜାଣ, ହୃଦୟ ଚକ୍ରକୁ ନେବ ତାପରେ ପବନ। ଭକ୍ତବନ୍ଧୁ, ଏ ପବନ ଭିତରେ ସବୁ ଖେଳ। ଦ୍ୱାଦଶ ପବନଟି ଯେଇ ଦ୍ୱାଦଶ ସ୍କନ୍ଦ ଭାଗବତ ସେଇ, ଅର୍ଥାତ୍ 12 ପବନ ଭିତରେ ଖେଳ। ଅନେକ ଲୋକ କୁହନ୍ତି ମଣିଷ ମୃତ୍ୟୁଟା କ'ଣ ଜାଣିପାରେ ନା, କିନ୍ତୁ ପ୍ରକୃତରେ ଭାଗବତ କହିଦେଇଛନ୍ତି। କ'ଣ କହିଲେ? କହିଲେ ମନ ସଙ୍ଗରେ ଚଳେ ପ୍ରାଣ ଗୋବିନ୍ଦ, ଜାଣିବୁ ଜୀବର ମରଣ ଗୋବିନ୍ଦ। ଯେଉଁଦିନ ମନ ସହିତ ପ୍ରାଣ ଚାଲିବ, ଜାଣିବୁ ସେଦିନ ଜୀବର ମରଣ ହେଇଯିବ ଭକ୍ତବନ୍ଧୁ। ଆଉ ହୃଦୟ ଚକ୍ରକୁ ନେବ ତାପରେ ପବନ। ଅର୍ଥାତ୍ ଏଇଠି ମନ ସହିତ ପ୍ରାଣ ଚାଲିଲେ ଜୀବର ମରଣ ହେଇଯାଏ। ପୁଣି ଆପଣମାନେ କୁହନ୍ତି କଳିଯୁଗ ଭିତରେ ଇଏ ପବନ ଭିତରେ ଖେଳ, ଯେଉଁଦିନ ପବନ ପର କରିଦେବ ସବୁଠୁ ସରିଯିବ ପାଠ। ଭକ୍ତବନ୍ଧୁ, କହିଲେ ଇଏ ପବନ କେମିତି ଯାଉଛି? କହିଲେ 11 11 ମିଶି 24, 24 ଓଲଟିଲେ ହେବ 84। 11, ଆପଣ କହିବେ 11 11 ତ 22, 24 କେମିତି ହେଲା? 11 12 ପବନ ଯାଉଛି, ଚନ୍ଦ୍ରାୟଣ ସୂର୍ଯ୍ୟାୟଣ ଆସୁଛି 12 ପବନ, ଚନ୍ଦ୍ରାୟଣ ସୂର୍ଯ୍ୟାୟଣ ମିଶିଯିବ 12 12 24 ପବନ, 24 ଉଲଟିଲେ ହେବ 84। ଅର୍ଥାତ୍ 84 ଆଙ୍ଗୁଳି ହେଉଛି ଶରୀର, ଚର୍ମ ବେଢ଼ିଛି ସିନା 84କୁ, ଚିତ୍ତ ତୁ ଦିଅ ନୀଳଗିରିବାସୀକୁ। ଆପଣମାନଙ୍କର ଏ ଚର୍ମ 84କୁ ବେଢ଼ିଛି। ଆଉ ଆପଣମାନେ ବିଚାର କରିବେ ଭକ୍ତବନ୍ଧୁ, ଏ 12 ପବନ ପର କରିଦେଲେ କ'ଣ ହେବ? କହିଲେ ତା ପୂର୍ବରୁ କହିଲେ ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାର ବଚନ। ତ୍ରିନବ ଏକାଦଶୀ, 3 9 ଲେଖିବେ 39, ତାପରେ ଏକାଦଶୀ ମିଶେଇବେ 11, ଟୋଟାଲ ହେଲା 50। ଯେତେବେଳେ 49 ପବନ ବହି ପଟିକିଆ ପକେଇଥିବ, ସେତେବେଳେ ନ ଶୁଣିବ କାହାର ବଚନ। ଜ୍ୱାଇଁ ଆସି ପାଖରେ ଠିଆ ହେଇଥିବ, ଝିଅ ଚିହ୍ନଉଥିବ, କହିବ ମା ଇଏ ପରା ଅଙ୍ଗୁର କୋଳି ନେଇକି ଜ୍ୱାଇଁ ଆସିଛନ୍ତି, ଖାଇଦେଉନୁ। ସେତେବେଳେ ମା ଆଉ ନଥିବ ଦେହରେ ବସ୍ତ୍ର, ଆଉ ଜ୍ୱାଇଁକି କଥା କହୁନଥିବ ବୁଢ଼ାବୁଢ଼ୀ। ଏଇ ସମୟ ଅବସ୍ଥା ଆସିଯିବ, ସେ ଖାଲି ଜଳ ଜଳ କରି ଅନଉଥିବ। କହିଲେ ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାର ବଚନ। 49 ପବନ ଯେତେବେଳେ ଚାଲିବ, ପଟିକିଆ ପଡ଼ିଥିବ, ସେତେବେଳେ କ'ଣ ହେବ ନା ଆପଣଙ୍କର ଅବସ୍ଥା ବାରଣ୍ଡା ଦିକଡ଼, ଅଣ୍ଡକ ଚାରିଟା ବାରଣ୍ଡା କହିଲେ 12 48, 49 ପଡ଼ି ପଟିକିଆ ଚାଲିଥିବ। ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି? ସେତେବେଳେ ଯେତେବେଳେ ପ୍ରାଣ ପବନ ପ୍ରୟାଣ ହେଇଯିବ, ସେଇ କଥା ବିଷ୍ଣୁ ଗରୁଡ଼କୁ କହୁଛନ୍ତି, ଗରୁଡ଼ ଇଏ ଚକ୍ର ପବନକୁ ତୋଳିବାର ଆବଶ୍ୟକତା ଅଛି, ଏ ପବନକୁ ଜଗିବାର ଅଛି। କାହିଁକି ନା ଇଏ ପବନକୁ ନ ଜଗିଲେ ସରିଯିବ ପାଠ। ଠାକୁର ଅଭିରାମ ପରମହଂସ କହିଛନ୍ତି, କହିଲେ ମଣିଷ ଖାଇବା ପ୍ରତି ଯତ୍ନବାନ ହେବା ଦରକାର। ଖାଇବା କେଉଁ ଖାଇବା? ଏ ଅରୁଆନ୍ନ ଡାଲମା, ଏ ଘର ଭିତର ଖାଇବା ନାହିଁ, ଏ ଘରର ଖାଇବା। ଖାଇବା ଓଲଟେଇ ଦିଅ ବାଇ ଖା, ଶୋଇବା ବାଇ ଶୋ, ସବୁ ପବନ ସୂତ୍ରରେ କଲେ ଅଗୌଡ଼ରେ କଣ୍ଟା ବାଜିବନି। ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି? ମଣିଷ ଜାଣିପାରିବ ନିଜ ମୃତ୍ୟୁକୁ, ମନ ସଙ୍ଗରେ ଚଳେ ପ୍ରାଣ, ଜାଣିବୁ ଜୀବର ମରଣ। ପୁଣି କହିଲେ ସେତେବେଳକୁ ଯେତେବେଳେ ପ୍ରାଣ ପର କରିଦେବ, ପବନ ଚାଲିଯିବ, ସେତେବେଳକୁ କ'ଣ ହେବ ନା ଗୋଟେ ସୁନ୍ଦର ତତ୍ତ୍ୱ, ଘର ବୁଡ଼ି ପାଣି ଆଣ୍ଠିଏ ହେଇଯିବ। ଆଚ୍ଛା, ଘର ତ ବୁଡ଼ିଯିବ, ପାଣି କ'ଣ ଆଣ୍ଠିଏ? କହିଲେ ଘର ବୁଡ଼ିଲା ବେଳେ ପାଣି ଆଣ୍ଠିଏ, ଅର୍ଥାତ୍ ମୁଣ୍ଡରୁ ଦେଖିବେ ଝାଳ ବହୁଥିବ, ପାଣି ଟିକକ ଆଣ୍ଠିଏ, ଅର୍ଥାତ୍ ଆଣ୍ଠୁ ପର୍ଯ୍ୟନ୍ତ ପାଣି ହିଁ ଉଠି ଆସିବ। ଅର୍ଥାତ୍ ପାଣି କେବଳ ଆଣ୍ଠୁ ପର୍ଯ୍ୟନ୍ତ, ପାଦକୁ ସମସ୍ତେ ବୟସ୍କ ଲୋକ ଯେଉଁମାନେ ମଣିଷ ମରିଯାଆନ୍ତି ତାଙ୍କ ପାଦରେ ଯାଇକି ହାତ ମାରନ୍ତି।
ଆଉ ଦେଖନ୍ତି କ'ଣ, ଦେଖିଲା ବେଳକୁ ପାଦ ଶୀତଳ ହେଇଯିବ, ଦେହରୁ ଝାଳ ବହୁଥିବ, ପାଦ ଶୀତଳ, କହିବେ ଆଉ କାମ ନୁହେଁ। ଅର୍ଥାତ୍ ଘର ବୁଡ଼ି ପାଣି ଆଣ୍ଠିଏ, ପାଣିଟା ଆଣ୍ଠୁ ପର୍ଯ୍ୟନ୍ତ ଉଠି ଆସେ ଭକ୍ତବନ୍ଧୁ ମୃତ୍ୟୁ ପରେ। ତେଣୁ ଆପଣମାନଙ୍କୁ କାହିଁକି ଏ କଥା କହୁଛୁ? ଆଜି ସେଇ ପବନର ସୂତ୍ର, ଯେଉଁଦିନ ପବନ ପର କରିଦେବ ସରିଯିବ। ସମସ୍ତେ କୁହନ୍ତି ଆଜ୍ଞା, କଳିଯୁଗ ଭିତରେ ସତଠାରୁ ମିଛର ବାଟ କେତେ କେହି ଜାଣିନାହାନ୍ତି, କିନ୍ତୁ ଆପଣ ହିସାବ କରି ଜାଣିପାରିବେ ସତଠୁ ମିଛ କେତେ ଦୂର ନା ମାତ୍ର 4 ଆଙ୍ଗୁଳି। ଆପଣ ମାପି ଦେଉନାହାନ୍ତି, ସତଠୁ ମିଛ ମାତ୍ର 4 ଆଙ୍ଗୁଳି, ଆଖିଠୁ କାନ ମାତ୍ର 4 ଆଙ୍ଗୁଳି। ଆଖିରେ ଯାହା ନ ଦେଖିବେ ତାହା ବିଶ୍ୱାସ କରିବା କଥା ନୁହେଁ, ଆଉ କର୍ଣ୍ଣରେ ଯାହା ଶୁଣିବେ ତାହା ଅବିଶ୍ୱସନୀୟ। ଅର୍ଥାତ୍ କଳିଯୁଗରେ କାହିଁକି କଥା କହୁଛି ନା ଆଖି ହେଉଛି ଯାହା ଦେଖେ ସତ, କାନ ଯାହା ଶୁଣେ ମିଛ। ତେଣୁ ସତରୁ ମିଛ ହେଉଛି ମାତ୍ର 4 ଆଙ୍ଗୁଳି, ଆଖିଠୁ କାନ ହେଉଛି ମାତ୍ର 4 ଆଙ୍ଗୁଳି। ତେଣୁ ଇଏ ବିଚାର କରାଯାଇଛି ଶରୀର ଭିତରେ। ଆପଣମାନେ କାହିଁକି ଏ କଥା କହୁଛି କଳିଯୁଗରେ ଏ କଥା, ଇଏ ପବନ ସୂତ୍ରକୁ ଆପଣମାନଙ୍କୁ ଧରିବାକୁ ପଡ଼ିବ। କାହିଁକିନା ଇଅଁଳା ପିଅଁଳା ଶିଶୁମନା ନାଡ଼ିକାକୁ ତହୁଁ ନାଭି ଚକ୍ରେ ନେବ ତାପରେ ତାହାକୁ ଶେଷ ଲଲାଟ ଚକ୍ରରେ ଦେଇ ପହୁଞ୍ଚାଇ ସେଠାରେ ପୂର୍ଣ୍ଣ ବ୍ରହ୍ମକୁ ଭେଟାଇବ ନେଇ। ଦର୍ଶନ କରିଲେ ପାପ ବିନାଶନ ହୁଏ, ସର୍ବ ପାପ ମାନ ତତ କ୍ଷଣେ ନାଶ ଯାଏ। ଯେବେ ବିଚଳିତ ମନ ସେଠାରେ କରିବ, ସବୁ ଜପ ତତ କ୍ଷଣେ ଅକାରଣ ହେବ। ଯେତେବେଳେ ସେ ପୂର୍ଣ୍ଣ ବ୍ରହ୍ମକୁ ଭେଟିବାର ସମୟ, ଇଏ ପବନକୁ ଦୃଢ଼ ଭାବରେ ଧରି ଷଡ଼ରିପୁର ଦମନ କରିବା କଥା। ଗୁରୁ କରିଲେ ତାହା ଜାଣି ଅଜ୍ଞାନେ ନ ଭ୍ରମନ୍ତି ପ୍ରାଣୀ। ହାଡ଼ିଦାସ କହିଲେ ଏଇ ସାଧନାର କଥା, ସମସ୍ତ ପାପକୁ ମଧ୍ୟ ସାଧନା ନଷ୍ଟ କରିଦିଏ। ନିଶା ଅରଧରେ ସମ ଆସନରେ ଧ୍ୟାନ ଯୋଗରେ ବସିବ, ଭ୍ରୁକୁଟି ଉପରେ ନିରେଖି ଚାହିଁଲେ ଗୃହ ଯେ ଆଲୋକ ହୋଇବ। ସେ ସାଧନା ବଡ଼ ବିଚିତ୍ର। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଲେ କେମିତି କରିବା ଏ ଭଜନ, କେମିତି କରିବେ ଏ ସାଧନା, କ'ଣ ଛୋଟିଆ କଥା, କେମିତି ତୋଳିବେ ଏ ପବନକୁ। କ'ଣ କହିଲେ? କହିଲେ ଦେହ ରଖି ଯେବେ ମରିପାରିବୁ ତେବେ ସେ ଭଜନ କରିପାରିବୁ। କହିଲି ଦେହ ରଖି ଯେବେ ମରିପାରିବୁ ତେବେ ସେ ଭଜନ କରିପାରିବୁ। ଭଜନ କରିବା ଗୋଟେ ଛୋଟିଆ କଥା ନୁହଁ। ଆଉ ଏଇ ପବନ ସୂତ୍ରର ଭଜନ, ଭଜନ ଶବ୍ଦର ଅର୍ଥ କ'ଣ? ଭ କହିଲେ ଯେ ଭବ ସଂସାର ସାଗରରୁ ପାରି କରିବ, ଜ କହିଲେ ଜନ୍ମ ମୃତ୍ୟୁରୁ ନିସ୍ତାରଣ କରିବ, ନ କହିଲେ ଯିଏ ନର୍କରୁ ମଧ୍ୟ ନିସ୍ତାରଣ କରିଦେବ। ଭକ୍ତବନ୍ଧୁ, ଆଉ ଜନ୍ମ ନେବାକୁ ପଡ଼େ ନା, ଭବ ସଂସାରରେ ଘାଣ୍ଟି ହେବାକୁ ପଡ଼େ ନା। ଆଉ ଏଇ ଭଜନ କରିବାର ଇଏ ହେଉଛି ଲାଭ। ଭରେ ଭବ ସଂସାରରୁ ପାରି ହେବେ, ଜ କହିଲେ ଆଉ ଜନ୍ମଚକ୍ରରେ ପଡ଼ିବେନି, ନ କହିଲେ ନର୍କ ନିସ୍ତାରଣ, ଅର୍ଥାତ୍ ମୃତ୍ୟୁ ପରେ ଆଉ ଯମଦଣ୍ଡ ପାଇବେ ନାହିଁ ଯଦି ଆପଣ ଭଜନ କରିବାକୁ ଲାଗିବେ। ଇଏ ଭଜନ କେମିତି କରିବେ ନା ଦେହ ରଖି ଯେବେ ମରିପାରିବୁ ତେବେ ସେ ଭଜନ କରିପାରିବୁ। ଗୁରୁ ତତ୍ତ୍ୱ ଶିଖେଇ ଦିଅନ୍ତି ଦେହ ରଖି କେମିତି ମରିବା, ଦେହ ଥାଇକି ମଧ୍ୟ ଦେହ ଭିତରେ ନଥିବା, ଅଛି କି ନ ଅଛି ତା ଦେହି। ଭାଗବତ କହିଲେ ଉଭୟ ମତ ନ ଜାଣଇ, ତଦ୍ଗତ ତଲ୍ଲୀନ ତଦ୍ବତ ଭାବରେ, ସେଇ ଭାବରେ ଭଜନ କରିବାର ଆବଶ୍ୟକତା ଅଛି। ଆଉ ଭଜନ ଏଇ ଛୋଟିଆ କଥା ନୁହେଁ। ଭଜନକୁ ଭଜନ ସନ୍ଧ୍ୟା କାହିଁକି କୁହାଯାଏ ଭକ୍ତବନ୍ଧୁ? ଜୀବନର ପ୍ରକୃତ ସନ୍ଧ୍ୟା ସକାଳର ବା ଦିନର ଶେଷ, ରାତ୍ରିର ଆରମ୍ଭ, ତାକୁ ସନ୍ଧ୍ୟା କୁହାଯାଏ। ଜୀବନ ସନ୍ଧ୍ୟା ଭଜନରେ ହେବା ଆବଶ୍ୟକତା ଅଛି। ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଦରବାର ଭିତରେ ସେ ପ୍ରାର୍ଥନା ପ୍ରଭୁଙ୍କ ପାଖରେ କରିବା, ହାତ ଗୋଡ଼ ଚଳୁଥାଉ ଥାଉ ଏ ପବନ ସୂତ୍ରରେ ପ୍ରଭୁ ସାଧନା କରି ଏ ଜୀବକୁ ସେ ବ୍ରହ୍ମ ସହିତ ଲୀନ କରାଇବାର ଆବଶ୍ୟକତା ଅଛି। ଦେହର ସାର୍ଥକତା କରିବାର ଆବଶ୍ୟକତା ଅଛି। କାହିଁକି ନା ଅନ୍ତେ ମନୁଷ୍ୟ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ଏ ମନୁଷ୍ୟ ଜନ୍ମ ପାଇ ଯଦି ଆମେ ସାଧନାକୁ ଭୁଲିଯିବା, ସରିଯିବ ପାଠ ବୋଲି ଗରୁଡ଼କୁ ଭଗବାନ ବିଷ୍ଣୁ କହୁଛନ୍ତି। ତେଣୁ ଆମେମାନେ ଏଇ ସାଧନାର ତତ୍ତ୍ୱକୁ ଶିକ୍ଷା କେଉଁଥିରେ ମିଳେ? ଗରୁଡ଼ ପୁରାଣ। ଯଦି ଆମେ ଏ ପବନ ସୂତ୍ରକୁ ଶିଖିବା, ଆଉ ମୃତ୍ୟୁ ପରେ ଆମକୁ ଯମଦଣ୍ଡ ମିଳିବ ନାହିଁ। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ବାଣୀକୁ ବିଶ୍ରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ପବନ ସୂତ୍ରରେ କିଭଳି ସାଧନା କରାଯାଏ, ଭଗବାନ ବିଷ୍ଣୁ ଗରୁଡ଼କୁ କ'ଣ କହିଛନ୍ତି, ଆଉ କେମିତି ମୃତ୍ୟୁ ପରେ ଆମେ ଯମଦଣ୍ଡ ନ ପାଇବା, ସେ କଥା ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି, ବାଣୀକୁ ବିଶ୍ରାମ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.
ଶ୍ରୀଜଗନ୍ନାଥଆଷ୍ଟ୍ରୋ.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।